ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ପୋଷାକ ବିତରଣରେ 8 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆଣିଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଣରେ ମହାଦୁର୍ନୀତିକୁ ନେଇ ସରକାରଙ୍କ ଉପରେ ବର୍ଷିବା ସହ ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଟଙ୍କାକୁ ସରକାରୀ ବାବୁମାନେ ହରିଲୁଟ୍ କରିଛନ୍ତି ବୋଲି କହିଛନ୍ତି। ଜିଲ୍ଲାରେ ସମସ୍ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ସ୍କୁଲ ଡ୍ରେସ୍ ସହ ଜୋତା ଓ ଟ୍ରାକ୍ ସୁଟ୍ ଯୋଗାଇ ଦେଇଥାନ୍ତି। ଜଣେ ପିଲା ପିଛା ସରକାର 1000 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଟଙ୍କାକୁ ଲୁଟ୍ କରିବା ସହ ନିମ୍ନମାନର ସାମଗ୍ରୀ ଯୋଗାଣ କରାଯାଇଥିବାର ଅଭିଯୋଗ ଆଣିଛନ୍ତି। 2,11,050 ଜଣ ଛାତ୍ରଛାତ୍ରୀ ଜିଲ୍ଲାର ବିଭିନ୍ନ ସ୍କୁଲରେ ପଢ଼ୁଥିବା ବେଳେ ଏ ଡ୍ରେସ୍ଗୁଡ଼ିକ ଏସ୍ଏଚ୍ଜି ଗ୍ରୁପ୍ ଓ ଏମ୍ଏସ୍ଏମ୍ଇ ମାଧ୍ୟମରେ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଯେଉଁ ଡ୍ରେସ୍ ଯୋଗାଇ ଦିଆଯାଇଛି, ତାହା ନିମ୍ନମାନର। ରୋଟୋ କଟନ ଏବଂ ସିଫନ୍ ମିକ୍ସ ଟେରିକଟ ଭଳି କପଡ଼ାରେ ନିର୍ମିତ ନିମ୍ନମାନର ଡ୍ରେସ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ଜିଲ୍ଲାରେ ଯେଉଁ ଟେଲରିଂ ୟୁନିଟ୍ ଡ୍ରେସ୍ ଯୋଗାଣ କରିଛନ୍ତି, ସେଥିମଧ୍ୟରୁ କାହାର ମଧ୍ୟ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ନାହିଁ ଏବଂ ସେମାନଙ୍କ ଜିଏସ୍ଟି ନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମୋଟ 24,11,050 ଟଙ୍କାର ଅନୁଦାନ ଆସିଥିଲା। ସେଥିମଧ୍ୟରୁ ଜଣେ ଛାତ୍ରଛାତ୍ରୀଙ୍କ ପିଛା 350 ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରି ପ୍ରାୟ 8 କୋଟି ଟଙ୍କା ଆତ୍ମସାତ କରିଥିବା କହିଛନ୍ତି ସେ। ରଟୋ କପଡ଼ାରେ ତିଆରି ହୋଇଥିବା ଡ୍ରେସ୍, ଯାହାର ମୂଲ୍ୟ 60 ଟଙ୍କା, ଅନ୍ୟଟିର ମୂଲ୍ୟ 110 ଟଙ୍କା ରହିଛି। ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ଗୁଡ଼ିକ ମେଟି କପଡ଼ା ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି, ଯାହା ବ୍ୟବହାରଯୋଗ୍ୟ ନୁହେଁ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଥିବା ଡ୍ରେସ୍ ଗୁଡ଼ିକର ସାମ୍ପୁଲ ଗୁଡ଼ିକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପ୍ରଦର୍ଶିତ କରିବା ସହ ଯୋଗାଣ ହୋଇଥିବା ଡ୍ରେସ୍ର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଦୀପଙ୍କ ଅଭିଯୋଗ ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଯୋଗାଇ ଦିଆଯାଇଥିବା ଟ୍ରାକ୍ ସାର୍ଟ ଗୁଡ଼ିକ ନଷ୍ଟ ହୋଇଯାଇଥିବା ଅଖା ବସ୍ତାକୁ ପ୍ରକ୍ରିୟାକରଣ କରି ତାକୁ ଡ୍ରେସ୍ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଯାହା ଦୁନିଆର ସବୁଠାରୁ ଖରାପ ସାର୍ଟ, ତାହାକୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମସ୍ତ ପ୍ରମାଣ ତଥ୍ୟ ନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲାରେ ସମଗ୍ର ଶିକ୍ଷା ମାଧ୍ୟମରେ ଯେଉଁ ସ୍କୁଲ ଡ୍ରେସ୍ ଏବଂ ଜୋତା ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯୋଗାଇ ଦିଆଯାଇଛି, ଏଥିରେ ବହୁତ ବଡ଼ ହରିଲୁଟ୍ ହେଇଛି। ଗୋଟିଏ ଗୋଟିଏ ଛାତ୍ର ଏବଂ ଛାତ୍ରୀଙ୍କ ପାଇଁ ଯେଉଁ ଦୁଇ ହଳ ପୋଷାକ ପାଇଁ 1000 ଟଙ୍କା ଆସୁଛି ଏବଂ ଜୋତା ପାଇଁ 1000 ଟଙ୍କା ଆସୁଛି, ସେଥିରେ ପାଖାପାଖି 350 ଟଙ୍କା ବାଟମାରଣା କରାଯାଇଛି ଏବଂ ଆନୁମାନିକ 8 କୋଟି ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ଆମେ ବିଧିବଦ୍ଧ ଭାବରେ ସମସ୍ତ ତଥ୍ୟ ସହିତ ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ମେଟେରିଆଲ ଏଭିଡେନ୍ସ ଆଜି ଆମେ ସଂଗ୍ରହ କରି ଭିଜିଲାନ୍ସ ନିକଟରେ ବିଧିବଦ୍ଧ ଭାବରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି ଏବଂ ଏହାର ତୁରନ୍ତ ୟା ଉପରେ ଇନଭେଷ୍ଟିଗେସନ୍ କରି, ତଦନ୍ତ କରି ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ। ନା, ଏଠି ସିଧାସଳଖ ସ୍ଥାନୀୟ ଡିଓ, ବିଓ ମାନେ ଏବଂ ଡିଆଇସି, ଯିଏକି ସାର୍ଟିଫାଇ କରିଛନ୍ତି ଯେ ଏଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବୋଲି, କିନ୍ତୁ ପ୍ରକୃତରେ ଏଠି ୟୁନିଟ୍ ନାହିଁ। ତତ୍ସଙ୍ଗେ ସଙ୍ଗେ ଅସାଧୁ ବ୍ୟବସାୟୀମାନେ ଯେଉଁମାନେ ଭୁଲ ପ୍ରମାଣପତ୍ର ଦେଇଛନ୍ତି, ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଜିଏସ୍ଟି ନାହିଁ, ନମ୍ବର ନାହିଁ, କିନ୍ତୁ ସରକାରଙ୍କୁ କହିଛନ୍ତି ସେମାନଙ୍କ ପାଖରେ ଜିଏସ୍ଟି ଅଛି ବୋଲି। ଏବଂ ଗୋଟିଏ ବ୍ୟବସାୟୀ ପାଖରେ ତ ଜିଏସ୍ଟି ନମ୍ବର ହିଁ ନାହିଁ। ତ ସମସ୍ତ ତଥ୍ୟକୁ ଆମେ ଆଧାର କରିକି ଇଏ ଦେଖିଲୁ ଯେ ବିରାଟ ବଡ଼ ଫାଇନାନ୍ସିଆଲ ଫ୍ରଡ଼୍, ଜିଏସ୍ଟି ଫ୍ରଡ଼୍ ହେଇଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି ପ୍ରଥମ ଥର ଦେଖାଯାଇଛି। ଏବଂ ଏଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ତଥ୍ୟ ଉଜାଗର କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଉଛୁ।
ଆଉ ଜିଲ୍ଲାର ଜଣେ ଏମଏଲଏ ଏଠିର ମନ୍ତ୍ରୀ ଅଛନ୍ତି।
ମନ୍ତ୍ରୀ ଅଛନ୍ତି ଶିକ୍ଷା।
ସେ କିଛି
ୟେସ୍, ଆମେ ପୂର୍ବ ନଭେମ୍ବର 19ରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ନବରଙ୍ଗପୁର ଜିଲ୍ଲାରେ ଥାଇକି ଏ ନବରଙ୍ଗପୁର ଜିଲ୍ଲାକୁ ଆସିଥିବା 24 କୋଟି ଟଙ୍କା, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରୁ ଯଦି 8 କୋଟି ଟଙ୍କା ବାଟମାରଣା କରାଯିବ, ତାହେଲେ ୟାଠୁ ଦୁର୍ଭାଗ୍ୟ ବିଷୟ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ କିଛି।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ମୁଁ ଯେଉଁ
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।